ନିକଟରେ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ଭାରତକୁ ହସ୍ତାନ୍ତର କରିଛି। ଆଉ ପାକିସ୍ତାନରେ ତାଙ୍କୁ ଦିଆଯାଇଥିବା ଅକଥନୀୟ ନିର୍ଯାତନାର କାହାଣୀ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଅଭିନନ୍ଦନଙ୍କ ମେରୁଦଣ୍ଡର ନିମ୍ନ ଭାଗରେ ଏବଂ ତାଙ୍କ ପଞ୍ଜରାରେ ଆଘାତ ଲାଗିଥିବାରୁ ସେ ଏବେ ଚିକିତ୍ସିତ ହେଉଛନ୍ତି। ଆପଣ ଭାବୁଥିବେ ଆଜି ଆମେ ଟପିକ୍ କାହିଁକି ଉଠାଇଲୁ? ଏଇଥିପାଇଁ ଉଠାଇଲୁ କାହିଁକି ନା ପାକିସ୍ତାନରେ ଭାରତୀୟଙ୍କ ପ୍ରତି ରହିଥିବା ଆକ୍ରୋଶ ମନୋଭାବର ଇଏ ଗୋଟିଏ ଉଦାହରଣ ନୁହେଁ। ପାକିସ୍ତାନୀ ବର୍ବରତାର ଏମିତି ଆହୁରି ଅନେକ କାହାଣୀ ରହିଛି ଯାହା ଲୋକଲୋଚନକୁ ଆସିପାରି ନାହିଁ। ଏମିତିରେ 1997ରୁ 7 ବର୍ଷ ଧରି ପାକିସ୍ତାନ ଜେଲ୍ରେ ରହି ଭାରତ ଫେରିଥିବା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର କୁନ୍ଦନ ଗୁଡ଼ିଆଙ୍କୁ ଭେଟିଥିଲା ନ୍ୟୁଜ୍ 7 ଟିମ୍। କ'ଣ ଘଟିଥିଲା ତାଙ୍କ ଜୀବନରେ, ଚାଲନ୍ତୁ ଦେଖିବା।
1997 ମସିହାର କଥା। ପେଟ ଚାଖଣ୍ଡକ ପାଇଁ ଦାଦନ ଖଟିବାକୁ ରାଜସ୍ଥାନ ପଳାଇଥିଲେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର କୁନ୍ଦନ ଗୁଡ଼ିଆ। 2 ଦିନ ସେଠାରେ କାମ କରିବା ପରେ ମାଲିକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଆଉ ମାଲିକର ମାଡ଼ ଭୟରେ ଦୌଡ଼ି ପଳାଇବାକୁ ଉଦ୍ୟମ କରୁ କରୁ କେତେବେଳେ ଯେ ସେ ସୀମା ଆରପାରି ପାକିସ୍ତାନକୁ ପଳାଇଥିଲେ, ସେ କଥା ନିଜେ ବି ଜାଣିନଥିଲେ। ପାକିସ୍ତାନ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିବାର 2 ଦିନ ପରେ ଜାଣିଲେ ଯେ ସେ ଭାରତରେ ନୁହେଁ, ପାକିସ୍ତାନରେ ଅଛନ୍ତି। ଏହାପରେ ଆରମ୍ଭ ହୋଇଥିଲା କୁନ୍ଦନଙ୍କ ନିର୍ଯାତନାର କାହାଣୀ। କେତେବେଳେ ବାବୁଲନଗର ତ କେତେବେଳେ ସିଆଲକୋଟ, ପୁଣି କେତେବେଳେ ରାଉଲପିଣ୍ଡି ଜେଲ୍ରେ ବିତିଥିଲା ଦୁର୍ବିସହ ଜୀବନ। ତାଙ୍କୁ ଜେଲ୍ରେ ପିଟି ପିଟି ପଙ୍ଗୁ କରିଦେଇଥିଲେ ପାକ୍ ସୁରକ୍ଷାକର୍ମୀ।
बॉर्डर में हमको मालूम नहीं था कि वहाँ पर ये पाकिस्तान का बॉर्डर है बोल के हमको मालूम नहीं था। उधर पार हो गए तो हमको पकड़ के ले गया मारपीट के। सरदार से झगड़ा होके थोड़ा और भाग गए और उधर पार हो गए थे। तो उधर पार होने के बाद में हमको बहुत जोर मारा और मार के हमको कपड़ा में बांध लिया, काला कपड़ा में, और सिकड़ लगा लिया। एक महीना बाबुल नगर में, एक महीना आपका सियालकोट में, एक महीना आपका वहाँ रावलपिंडी में। और जब तक थे तब तक बहुत मार रहा था। 10 बजे ले जाता हमको चक्कर पे और मारता, फिर ला के फिर कोठी में रखता और खाना देता। खाना नहीं खाने से भी मार पड़ता था।
ଲାହୋର ଜେଲ୍ରେ ଥିବାବେଳେ ଘର ଲୋକଙ୍କ ପାଖକୁ ଲେଖିଥିବା ଚିଠିରୁ କୁନ୍ଦନଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଏହାପରେ ଭାରତ ସରକାରଙ୍କ ସହଯୋଗ ପରେ 7 ବର୍ଷ ପରେ ଅର୍ଥାତ୍ 2004 ଅଗଷ୍ଟରେ କୁନ୍ଦନକୁ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ୱାଘା ବର୍ଡର ଦେଇ ସ୍ୱଦେଶକୁ ଫେରିଥିଲେ କୁନ୍ଦନ। ଘରକୁ ଫେରିବା ପରେ ଓଡ଼ିଶା ସରକାର କୁନ୍ଦନକୁ ଅନୁକମ୍ପାମୂଳକ ରାଶି ଭାବେ 25,000 ଟଙ୍କା ଦେବା ସହିତ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। 25,000 ଟଙ୍କା ତ ମିଳିଲା, ହେଲେ ପ୍ରତିଶ୍ରୁତିର 14 ବର୍ଷ ପରେ ବି ମିଳିଲାନି ନିଯୁକ୍ତି। ଏବେ ବିବାହିତା ଝିଅ ଏବଂ ନାତିଙ୍କୁ ଧରି ଦୁଃଖ କଷ୍ଟରେ ଚଳୁଛନ୍ତି କୁନ୍ଦନ।
7 साल तक हम जेल में थे, पाकिस्तान जेल में। शरीर को पाकिस्तान वाला लोग मार पीट के बर्बाद कर दिया है। ना पैर में चल पाते हैं, ना लेटरिन जाने के लिए भी एक बार हमको सोचना पड़ता है। तो करे तो क्या करें, कोई हल करके गुजारा कर ही रहे हैं।
बोले तो थे कि पापा को नौकरी मिलेगा, पर अभी तक कुछ जवाब नहीं आया उधर से। बहुत हालत खराब है बाबा का, हम अकेले औरत कहाँ क्या करें, कैसे जिए। माँ नहीं है तो क्या हुआ, हम आएंगे वापस। बस यही खत में लिख लिख के भेजते थे। बस रोते रहती थी हमेशा कि पापा कब आएंगे, पापा कब आएंगे।
ପାକିସ୍ତାନ ଏମିତି ଗୋଟେ ଦେଶ ଯାହାର ନାମ ଆଉ କାମ ଭିତରେ ଆକାଶ ପାତାଳର ଫରକ। ସବୁ ନାପାକ ଆକ୍ଟିଭିଟିଜ୍ ପାଇଁ ପାକିସ୍ତାନକୁ ଖୁବ୍ ଶୀଘ୍ର ତାର ପରିଣାମ ଭୋଗିବାକୁ ପଡ଼ିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।